ମୁଁ ସ୍ୱାଗତ ଜଣାଉଛି ପୂର୍ଣ୍ଣିମା ହେମ୍ବ୍ରମ, ଯିଏ 22ତମ ଏକଲବ୍ୟ ପୁରସ୍କାର ଏ ବର୍ଷ ଜିତିଛନ୍ତି ଏବଂ ଦୁଇଟି ସାଇଟେସନ୍ ପୁରସ୍କାର ଯେଉଁ ପାଇଛନ୍ତି ରୋଶନାରା ବେଗମ ଆଉ ମଞ୍ଜୁଲା ଖେସ୍। ଏକଲବ୍ୟ ଆୱାର୍ଡ଼ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯୁବ ସ୍ପୋର୍ଟସ୍ ପର୍ସନମାନଙ୍କୁ ଉତ୍ସାହିତ କରିବା ପାଇଁ। ଏ ଗତ 22 ବର୍ଷ ହେଲା ଏଇଟା ମୁଁ ଭାବୁଛି ଭଲ ଭାବରେ କରିଛି। ଯେଉଁମାନେ ଆୱାର୍ଡ଼ ଆଗରୁ ଜିତିଛନ୍ତି, ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଛନ୍ତି। ମୁଁ ଆଶା କରୁଛି ଏଇଥର ମଧ୍ୟ ସେଭଳି ସଫଳତା ଏଇ ବର୍ଷର ଆୱାର୍ଡ଼ ୱିନର୍ ଆଉ ସାଇଟେସନ୍ ୱିନର୍ ମାନେ ବି ସଫଳ ହେବେ। ଏଇ ଆୱାର୍ଡ଼ର ମୂଳରୁ ଉଦ୍ଦେଶ୍ୟ ହେଲା ଯେ ଯୁବ ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁମାନେ ତାଙ୍କର ଜଷ୍ଟ ପୋଟେନ୍ସିଆଲ୍ ଅଛି, ତାଙ୍କୁ ଏନକରେଜ୍ କରିବା ପାଇଁ। ସେତେବେଳେ ଆଲୋଚନା ହେଇଥିଲା ଯେ ଲାଇଫ୍ ଟାଇମ୍ ଆୱାର୍ଡ଼ ହେବ କି ଆଉ କ'ଣ ହେବ, ଏଇଟା କିନ୍ତୁ ଯୁବମାନଙ୍କ ପାଇଁ ହେଇଛି। କୋଚେସ୍ ମାନଙ୍କର ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ କିଛି ପଦକ୍ଷେପ ନେବା ଉଚିତ।